ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ମୋର ଗାଁର ଟୁର୍ଟା କରାଉଛି। ଯଦି ଆପଣଙ୍କର ଭଲ ପାଇବା ରହିଲା, ନିହାତି ବଡ଼ ବ୍ଲଗ୍ ମାଧ୍ୟମରେ ମୁଁ ମୋର ଗାଁର ଟୁର୍ଟା କରାଇବି। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସମସ୍ତଙ୍କ ପରି ମୋର ବି ଇଚ୍ଛା ଅଛି ମୋର ଫାଷ୍ଟ ଭିଡ଼ିଓଟା ଯେମିତି ଭାଇରାଲ୍ ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ସେୟାର, କମେଣ୍ଟ କରିକି ନିହାତି ଭାଇରାଲ୍ କରାଇବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମୋର ଗ୍ରାମ ଦେବତୀ ଦେଖାଉଛି। ଇଏ ହେଉଛି ମାନିମଦେଇ ମନ୍ଦିର। ଇଏ ହେଉଛି ଆମ ଗାଁର ମଝି ରାସ୍ତା। ସେଠି ଆମର ଗାଁର କିଛି ଛୋଟ ଛୋଟ ପିଲାମାନେ ବସିଛନ୍ତି। କ'ଣ କରୁଛ ରେ? ମୋବାଇଲ ଦେଖୁଛ? ସେ କ'ଣ ସଫଳ ଖାଇଛୁ ନା କ'ଣ? ଆଉ ଚାଲନ୍ତୁ, ମୁଁ ଏବେ ମୋ ଗାଁ ରାସ୍ତା ନେଇକି ସେପଟରେ ଶିବ ମନ୍ଦିର ଦେଖାଉଛି। ତ ସାଙ୍ଗମାନେ, ସମସ୍ତଙ୍କ ପରି ମୋର ବି ଇଚ୍ଛା ଅଛି କି ମୋ ଗାଁକୁ ନେଇକି ଅଲଗା ଅଲଗା ଜାଗାରେ ଦେଖେଇବାର। ଇଏ ହେଉଛି ଆମ ଗାଁର ମିଡ଼ିଲ୍, ମାନେ ମଝିଟା। ଆମେ ବର୍ତ୍ତମାନ ସେପଟକୁ ଯିବା, ଯାଇ ଦେଖିବା ସେପଟରେ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରାସ୍ତା। କ'ଣ କହୁଛ? କ'ଣ ହାଁ, କ'ଣ କହୁଛ?
ବୁଲେଇଦେଲା।
କ'ଣ କହୁଛ କହୁନା? ଇଏ ହେଉଛି ଆମ ଟ୍ୟୁବୱେଲ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ରାସ୍ତା। ଦେଶ ସ୍ୱାଧୀନ ହେଇଗଲାଣି, ବଟ୍ ଆମ ଗାଁ ଯାଏଁ ସ୍ୱାଧୀନ ହେଇପାରିନି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମୋ ଗାଁର ଶିବ ମନ୍ଦିର ଦେଖାଉଛି। ଇଏ ହେଲା ଆମ ଶିବ ମନ୍ଦିର। ଆମ ମନ୍ଦିର ତ ବହୁତ ଛୋଟ, ତ ବଡ଼ ମନ୍ଦିର ତିଆରି ହେଉଛି, ଏଯାଏଁ କମ୍ପ୍ଲିଟ୍ ହେଇନି। ତ ଇଏ ହେଉଛି ଆମ ଶିବ ମନ୍ଦିର। ଏଇଟା କେବେ କମ୍ପ୍ଲିଟ୍ ହେବ, ମହାଦେବଙ୍କ ଇଚ୍ଛା, କେବେ କମ୍ପ୍ଲିଟ୍ ହେଉଛି ଦେଖାଯାଉ। ତ ଚାଲନ୍ତୁ, ମୁଁ ଗାଁର ସେପଟ ମୁଣ୍ଡକୁ ଆପଣଙ୍କୁ ନେଇକି ଯାଉଛି। ଏ ଆମର କିଛି ଗାଁର କୁନି କୁନି ପିଲାମାନେ ବୁଲୁଛନ୍ତି। ଇଏ ହେଲା ଆମର ଚେନ୍ନାଇ ଫ୍ୟାନ୍। ଶିବ ମନ୍ଦିରଟା ଆମର ଏଯାଏଁ କମ୍ପ୍ଲିଟ୍ ହେଇନି। ଆମର ତ ଏଇଟା ହେଉଛି ଆମ ଗାଁର ପରିବେଶ। ଇଏ ହେଉଛି ଆମ ଭୋଗ ମଣ୍ଡପ। ସାଙ୍ଗମାନେ, ଗାଁରେ ଗାଁର ମଜା ମିଳିବ, ସହରରେ ରହିଲେ କେଉଁଠି ମିଳିବ ଭାରି? ତ ଚାଲନ୍ତୁ, ମୁଁ ଏବେ ଆମ ଗାଁର ଶେଷ ମୁଣ୍ଡକୁ ନେଇଯାଉଛି। ଗାଁରେ ଅଧା କାଦୁଅ ହେଲେ ଅଧା ଢଳେଇ, କ'ଣ କରାଯିବ? ଗାଁ ଲୋକମାନଙ୍କର ଲାଇଫ୍ ତ ଏଇଆ ଆଉ, ଏଇ ତ ଆମ ଜୀବନ ଆଉ। ଏମିତି ହେଇ ହେଇକି ଅଧା ଜୀବନ କଟିଗଲାଣି, ଆଉ ଅଛି ଏମିତି ହେଇ ବିତିଯିବ ଆଉ। ଆମେ କେବେ ସ୍ୱାଧୀନ ହେଇପାରିବୁ ନାହିଁ। ତ ଏଠି ଆମର ଗୋଟେ ବଡ଼ ଓସ୍ତ ଗଛ ପାଖରେ ତାରିଣୀ ଠାକୁର ପୂଜା ହେଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ତାରିଣୀ ମନ୍ଦିର। ଇଏ ହେଲା ଆମ ତାରିଣୀ ମନ୍ଦିର। ନାହିଁ, ଆମେ ଗଛ ମୂଳରେ ପୂଜା କରୁଛୁ। କ'ଣ କରିବା, ଗାଁରେ ତ ବିକାଶ ହେଉନି, ଆଉ ଆମେ ଆଉ କ'ଣ କରିପାରିବୁ? ଇଏ ହେଉଛି ଫାଇନାଲି ଆମ ଗାଁର ଲୁକ୍। ଇଏ ହେଉଛି ଆମ ଗାଁର ପରିବେଶ। ଛୋଟ ଛୋଟ ପିଲାମାନଙ୍କୁ ନେଇ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କ ପରି ମୋର ବି ଇଚ୍ଛା ଅଛି କି ଆମ ଗାଁର ଭିଡ଼ିଓକୁ ଓଡ଼ିଶାରେ ସବୁ ଜାଗାରେ ପହଞ୍ଚେଇବାକୁ। ତ ଦେଖାଯାଉ କ'ଣ ଆପଣମାନଙ୍କ ସପୋର୍ଟ ରହୁଛି। ଯଦି ଆପଣଙ୍କୁ ମୋର ବ୍ଲଗ୍ଟା ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ସେୟାର କରି ଯିବେ, ଯେମିତି ମୋର ଗାଁର ବ୍ଲଗ୍ଟା ସବୁ ଜାଗାରେ ପହଞ୍ଚି ପାରିବ।
Like, comment, share.
ରଖୁଛି, ଜୟ ଜଗନ୍ନାଥ।